40-50 ବର୍ଷ ପରେ ମୁଁ ଦେଖିଲି। କିନ୍ତୁ ମୁଁ ଛୋଟ ଥିବା ଅବସ୍ଥାରେ ମୋର ଜେଜେବାପା ଯେତେବେଳେ ଏଠି ଠାକୁରଙ୍କ ସେବା କରୁଥିଲେ, ସେତେବେଳେ ସେମାନେ ଥରେ ଆମର ବନ୍ୟା ହେଇଥିଲା। ସିଏ ବନ୍ୟା ହେବା ଅବସ୍ଥା 5-6 ଦିନ ଧରି ସେ ପାଣି ଛାଡ଼ିଲାନି, କଟିଲା ନାହିଁ। ତେଣୁ ସେଇ ବନ୍ୟାକୁ ଶାନ୍ତି କରିବା ପାଇଁ ସେତେବେଳେ ସେମାନେ ଏ ପୂଜା କରିଥିବାର ମୁଁ ଶୁଣିଛି।
ସାରା ବିଶ୍ୱରେ ଏବେ କରୋନା ମହାମାରୀ ନେଇ ଭୟର ବାତାବରଣ। ଆଉ ଏଭଳି ପରିସ୍ଥିତିରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଆଜି ଜଗନ୍ନାଥ ମନ୍ଦିର ପ୍ରଭୁ ସୁଦର୍ଶନ ଆଜି ବଡ଼ଦାଣ୍ଡରେ ନଗର ପରିକ୍ରମା କରୁଛନ୍ତି। ଆଉ ଏଇଭଳି ପରମ୍ପରା ଦୀର୍ଘ ବର୍ଷ ପରେ ଦେଖିବାକୁ ମିଳିଛି। ଆମେ ସିଧାସଳଖ ଯେଉଁ ବଡ଼ପଣ୍ଡା ଅଛନ୍ତି ତାଙ୍କୁ ପଚାରି ବୁଝିବା, କ'ଣ ଆଜ୍ଞା ଆଜି ପରମ୍ପରା ଥିଲା, ଠାକୁର ଯେଉଁ ବାହାରିଲେ କ'ଣ ନୀତି ନିୟମ ଥିଲା, କେମିତି ଆଜି ତାକୁ କରାଗଲା?
ଆମର ପୁରୁଣା ମାଦଳା ପାଞ୍ଜି ଅନୁଯାୟୀ ଦେଶରେ ବା ପୃଥିବୀରେ ମହାମାରୀ, ହଇଜା, ଝାଡ଼ାବାନ୍ତି ଏଇସବୁ ଜିନିଷ ଦେଖାଦେଲେ ତା'ର ଶାନ୍ତିକରଣ ପାଇଁ ଆମର ସୁଦର୍ଶନ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଅନୁମତି ନେଇ ଆମର ସୁଦର୍ଶନ ମହାପ୍ରଭୁଙ୍କୁ ଆମର ଭ୍ରମଣ କରାଯାଏ, ନଗର ଭ୍ରମଣ କରାଯାଏ ଏବଂ ରାଜ ଦରବାରର ଅମଳର ଅନୁମତି ନେଇ ଆମ ରାଜଙ୍କ ରାଜଦରବାର ସାମ୍ନାରେ ସୁଦର୍ଶନକୁ ସ୍ଥାପନ କରି ବା ବସେଇ ସେଠି ଆମର ପୂଜା କରାଯାଏ। ସେଇ ପୂଜା ଆମର ହେଉଛି ଏଇ ଯେ ଦେଶରେ ଯେଉଁ ବର୍ତ୍ତମାନ କରୋନା ମହାମାରୀ ଆସିଛି, ତାକୁ ଶାନ୍ତି କରିବା ପାଇଁ ଆମେ ଜଗନ୍ନାଥଙ୍କ ପାଖରୁ ଅନୁମତି ନେଇ ତାଙ୍କର ଯେଉଁ ଅସ୍ତ୍ର ସୁଦର୍ଶନ ଚକ୍ର, ସେଇ ସୁଦର୍ଶନ ଚକ୍ରକୁ ନେଇ ଆମେ ନଗର ପରିଭ୍ରମଣ କରି ରାଜବାଟୀ ସମ୍ମୁଖରେ ତାଙ୍କୁ ସ୍ଥାପନ କରି ସେଥିରେ ତାଙ୍କର ପୂଜା ଅର୍ଚ୍ଚନା କରିଲୁ। ଏବଂ ପୂଜା ଅର୍ଚ୍ଚନା ପରେ ଯେଉଁ ଆମର ଚତୁଃଷଷ୍ଠୀ ଯୋଗିନୀ ଅଛନ୍ତି ବା ଅନ୍ୟାନ୍ୟ ଗଣେଶ, ଭାସ୍କର, ଶିବ, ବିଷ୍ଣୁ ଏସବୁ ଯେଉଁ ସବୁ ଦେବାଦେବୀ ଅଛି, ତାଙ୍କର ପୂଜା ଅର୍ଚ୍ଚନା କରି ତାଙ୍କୁ ସନ୍ତୁଷ୍ଟ କରି ଆମର ମିଷ୍ଟାନ୍ନ ଏବଂ ଛେନାପଣା ଭୋଗ ଦେଇ ଚତୁଃଷଷ୍ଠୀ ଭଗିନୀକୁ ପୂଜା କରି ଆମେ ତାଙ୍କୁ ସନ୍ତୁଷ୍ଟ କରି ମନ୍ଦିରକୁ ଫେରିଲୁ।
ସେଠି ଆଜି ଗୋଟେ ଦେଖିବାକୁ ମିଳିଥିଲା ଯେ ଭୋଗ ପଣା ଲାଗିଥିଲା, ଛାଡ଼ିକି ଆସିଲେ, ସେଠି ପୂଜା କରାଗଲା, ତାକୁ ଛାଡ଼ିକି ଆସିଲେ, ଏ କ'ଣ ପରମ୍ପରା?
ସେଠି ଯେଉଁ ଛେନାପଣା ଆମର ଭୋଗର ବ୍ୟବସ୍ଥା ଥିଲା, ସେ ଛେନାପଣା ହେଉଛି କ'ଣ, ଯେମିତି ଆମର ଗ୍ରାମର ଗ୍ରାମ ଦେବତୀଙ୍କୁ କୌଣସି ଝାଡ଼ାବାନ୍ତି କିମ୍ବା ରୋଗ ଭୋଗ ହେଲେ ତାଙ୍କୁ ସନ୍ତୁଷ୍ଟ କରି ଯେଉଁ ଛେନାପଣା ଭୋଗ ଦିଆଯାଏ ଏବଂ ସେଇ ଛେନାପଣା ତାଙ୍କର ଯେଉଁ ଅଛନ୍ତି ଚତୁଃଷଷ୍ଠୀ ଯୋଗିନୀ ତାଙ୍କ ପାଖରେ ଦେବ ଦେବ ଦେବୀ ଦେବୀମାନଙ୍କ ପାଖରେ ତାଙ୍କର ସନ୍ତୁଷ୍ଟ କରିବା ପାଇଁ ଛେନାପଣା ଭୋଗ ଦିଆଯାଏ। ତେଣୁ ସେଇଟାକୁ ଆମେ ସେଇଠି ଛାଡ଼ି ଦେଇ ଆସିଲେ, ଯାହାକି ସେଇ ଯେଉଁ ଚତୁଃଷଷ୍ଠୀ ଯୋଗିନୀଙ୍କ ଉଦ୍ଦେଶ୍ୟରେ ଆଉ ସେଇ ଚତୁଃଷଷ୍ଠୀ ମାନେ ସେଟା ସେ ପ୍ରସାଦଟାକୁ ପାଆନ୍ତି। ତେଣୁ ସେଟାକୁ ଆମର ଆଣିବା ପାଇଁ ମନା ଅଛି। ତେଣୁକରି ଆମେ ସେ ପ୍ରସାଦକୁ ତାକୁ ଛାଡ଼ି ଦେଇକି ଆଇଲୁ ଚତୁଃଷଷ୍ଠୀଙ୍କ ଯୋଗିନୀ ଉଦ୍ଦେଶ୍ୟରେ।
କ'ଣ କହିବେ, କ'ଣ ବାର୍ତ୍ତା ଦେବେ ଆପଣ ଆଜି ମୟୂରଭଞ୍ଜବାସୀଙ୍କୁ କିମ୍ବା ବିଶ୍ୱବାସୀଙ୍କୁ?
ଆଜି ବିଶ୍ୱବାସୀଙ୍କୁ ମୋର ବାର୍ତ୍ତା ଦେବା ଅଛି ଯେ ଏଇ ଯେଉଁ କରୋନାରେ କରୋନା ଭୂତାଣୁ ସଂକ୍ରମିତ ଯେଉଁ ପୃଥିବୀରେ ମହାମାରୀ ସଂଘର୍ଷ ଚାଲିଛି, ତାହା ସମସ୍ତେ ଦେବତାମାନଙ୍କୁ ଭକ୍ତିର ସହିତ ଡାକନ୍ତୁ ଏବଂ କୁହନ୍ତୁ ଯେ ପୃଥିବୀକୁ ଆମର ଶାନ୍ତି ଆସୁ, ତାହା ମୋହର କାମନା।
ପୃଥିବୀକୁ ପୁଣି ଆଉ ଥରେ ଶାନ୍ତି ଫେରି ଆସୁ, ତାହା ହିଁ କାମନା କରୁଛନ୍ତି। ଆଉ ପ୍ରଭୁ ଜଗନ୍ନାଥ ବିଶ୍ୱବାସୀଙ୍କୁ, ଭାରତବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଆଉ ମୟୂରଭଞ୍ଜବାସୀଙ୍କୁ ଏଇଭଳି ମହାମାରୀରୁ ରକ୍ଷା କରିବେ ତାହା ନିଶ୍ଚିତ। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।